ସବୁଠୁ ଆଜି ମୋ ପାଇଁ ବହୁତ ଖୁସିର ଦିନ। ଆମେ ମଣିଷ ଜନ୍ମ ମୃତ୍ୟୁ ଖୁସି ମନାଉଛୁ, ତାଙ୍କ କ୍ରିୟାକର୍ମ ମୃତ୍ୟୁରେ କ୍ରିୟାକର୍ମ କରୁଛୁ, କିନ୍ତୁ ପଶୁମାନଙ୍କ ଭିତରେ ଜୀବନ ଅଛି, ସେମାନଙ୍କର କହିବା ଶକ୍ତି ନାହିଁ, କିନ୍ତୁ ତାଙ୍କର କ୍ରିୟାକର୍ମ ବା ତାଙ୍କ ଖୁସି କେହି ମନାଉନାହାନ୍ତି। ପ୍ରଥମ ଥର ଜଗା ବଳିଆ ଭଗବାନ ଶିବଙ୍କର ବାହନ, ତାଙ୍କର ଆଜି କ୍ରିୟାକର୍ମ କରିକି ମୁଁ ନିଜକୁ ଖୁସି ଆଉ ଗର୍ବିତ ମନେ କରୁଛି। ହୁଏତ ମୋ ଜୀବନରେ ଏଭଳିଆ ମାନେ ଖୁସିର ଆଉ ଆନନ୍ଦର ଦିନ, ଆଶୀର୍ବାଦର ଦିନ କେବେ ବି ଆସିନଥାନ୍ତା। ଭଗବାନ ସେଇ ଆଶୀର୍ବାଦ ଆଉ ଖୁସିର ଦିନ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ହଁ, ଏଇଟା ତ ମାନେ ଶୁଣନ୍ତୁ, ଆମେ କଥା କହିପାରୁଛୁ, ଯେଉଁ ଆମେ ସାଙ୍ଗ ସମ୍ପର୍କ ବନେଇ ପାରୁଛୁ, କିନ୍ତୁ ଗୋଟେ ଜୀବ ଭିତରେ ତାଙ୍କ ଭିତରେ ବି ବନ୍ଧୁତ୍ୱ, ଏଇଟା ଗୋଟେ ମାନେ ସବୁ ଯୁଗ ପାଇଁ ଗୋଟେ ଉଦାହରଣ କରେଇଗଲା। ଜଗା ବଳିଆ ପ୍ରତ୍ୟେକ ସ୍ଥାନରେ ମାନେ ସାଙ୍ଗ ହେଇକି ଖାଇବାକୁ ଯାଆନ୍ତି, ସାଙ୍ଗ ହେଇକି ବୁଲନ୍ତି ଏବଂ ସାଙ୍ଗ ହେଇକି ବିଶ୍ରାମ ବି କରନ୍ତି। ସବୁଠୁ ମଣିଷ ପାଇଁ ଏଇଟା ବଡ଼ ଉଦାହରଣ ଦେଖନ୍ତୁ। ଏବଂ ମୃତ୍ୟୁ ମୁଖରେ ହିଁ ଦୁଇ ଜଣ ସାଙ୍ଗ ହେଇକି ମଲେ। ଆପଣ ତାଙ୍କ ଉଦାହରଣ ମଣିଷ ସମାଜ ଶିଖିବା ଦରକାର। ବନ୍ଧୁତ୍ୱ ବଢ଼ାଏ। ନିଜର ସ୍ୱାର୍ଥ ପାଇଁ ଦଳି ଦରକାର ପଡ଼ିଲେ ମଣିଷ ଆଉ ଗୋଟେ ମଣିଷକୁ ମୃତ୍ୟୁବରଣକୁ ଠେଲି ଦିଏ, କିନ୍ତୁ ସେମାନେ ଦୁଇ ଜଣ ହସି ହସି ନିଜ ମୃତ୍ୟୁକୁ ମାନେ ଗ୍ରହଣ କରିନେଲେ। ସାଧାରଣ ଲୋକଙ୍କୁ ମୁଁ ଏତିକି କହୁଛି, ଦେଖନ୍ତୁ, ସମସ୍ତଙ୍କ ଭିତରେ ଜୀବନ ଭଗବାନ ଦେଇଛନ୍ତି। ଗଛଟେ ହେଉ, କୀଟଟେ ହେଉ, ପତଙ୍ଗଟେ ହେଉ, ମଣିଷ ହେଉ, ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଜନ୍ମ ନେଇଛନ୍ତି, ଦିନେ ନା ଦିନେ ମୃତ୍ୟୁବରଣ କରିବେ। ଆମ ସୁଖ ସହିତ ସେମାନଙ୍କ ସୁଖ ମିଶିଗଲେ ଏ ପୃଥିବୀ ହସିବ। ଆଉ ଯିଏ ହିଁ ସ୍ରଷ୍ଟା ସେ ହିଁ ଖୁସିରେ ରହିବେ ଯେ ନା ମୁଁ ଯେଉଁ ସୃଷ୍ଟି କରିଛି ସମସ୍ତେ ଏଠି ଖୁସିରେ ଅଛନ୍ତି।